ପାରାଦୀପ ସମୁଦ୍ରରେ ମାଛ ମାରିବା ଉପରେ ଲାଗିଲା କଟକଣା। ଏପ୍ରିଲ ୧୫ରୁ ଜୁନ୍ ୧୫ ଦୀର୍ଘ ୨ ମାସ ଧରି ସମୁଦ୍ରରୁ ମାଛ ଧରିବାକୁ କରାଗଲା ବାରଣ। ଏହି ସମୟରେ ମାଛମାନଙ୍କର ଅଣ୍ଡାଦାନର ସମୟ ହୋଇଥିବାରୁ ସମୁଦ୍ରରୁ ମାଛଧରା ହେବ ବନ୍ଦ, ଯାହାକୁ ନେଇ ମତ୍ସ୍ୟଜୀବୀ ସରକାରୀ ସହାୟତା ଦାବି କରିଛନ୍ତି। ମାଛ ବଂଶ ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଏପ୍ରିଲ ୧୫ରୁ ଜୁନ୍ ୧୫ ମଧ୍ୟରେ ସମୁଦ୍ରରେ ମାଛ ଧରା ଉପରେ ରୋକ ଲାଗିଥାଏ। ଚଳିତ ବର୍ଷ ମଧ୍ୟ ଏହି ସମୟରେ ସମୁଦ୍ରରୁ ମାଛ ନ ମାରିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଅଠରବାଙ୍କି, ବାଲିପ୍ଲଟ, ଚଉମୁହାଣୀ ଓ ଷଣ୍ଢକୁଦ ପ୍ରଭୃତି ସ୍ଥାନରେ ମାଇକ୍ ଯୋଗେ ଏନେଇ ପ୍ରଚାର କରାଯାଇଛି।
ଏପ୍ରିଲ ମାସ ତାରିଖ 15/4/2024 ତାରିଖ ଠାରୁ ଜୁନ୍ ମାସ ତାରିଖ 14/6/2024 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ନିଷିଦ୍ଧ ଘୋଷଣା କରାଯାଇଅଛି।
ମାଛ ବଂଶ ବୃଦ୍ଧି ସହ ମତ୍ସ୍ୟଜୀବୀଙ୍କ ରୋଜଗାରରେ ଏହା ସହାୟକ ହେବ। ତେଣୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସ୍ଥାନୀୟ ଅଧିକାରୀ।
ଏପ୍ରିଲ ୧୫ରୁ ଜୁନ୍ ୧୪ ଯାକେ ୨ ମାସ ଯାକେ ଏଇଖା ବନ୍ଦ ହେବ, ଫିସିଂ ବନ୍ଦ ହେବ। ମାଛ ସଂରକ୍ଷଣ ସକାଶେ ସରକାର ବନ୍ଦ କରୁଛନ୍ତି। ତାଙ୍କ ପ୍ରଜନନ ସମୟ ଏଇଖା ସେମାନେ ଅଣ୍ଡା ଦେବେ, କିଛି ମାଛ ଟିକେ ବଢ଼ିବେ। ତେଣୁ ଯଦି ଫିସିଂ କରୁଛନ୍ତି, ସେ ମାଛ ଯାଆଁଳ ସେ ଦେଇପାରିବେନି। ତେଣୁ ସେଥିପାଇଁ ସରକାର ବନ୍ଦ କରିଛି, ୨ ମାସ ଏଇଖା ବନ୍ଦ ହେବ।
ସରକାରଙ୍କ ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀ ସ୍ୱାଗତ କରିଥିବା ବେଳେ ସମୁଦ୍ରକୁ ଯାଇ ମାଛ ନ ମାରିଲେ କିପରି ପରିବାର ପ୍ରତିପୋଷଣ କରିବେ ସେହି ଚିନ୍ତାରେ। ସେମାନଙ୍କର ଯୁକ୍ତି, ବର୍ଷରେ କଇଁଚଙ୍କ ଅଣ୍ଡାଦାନ ପାଇଁ ୬ ମାସ, ମାଛ ବଂଶ ବୃଦ୍ଧି ପାଇଁ ୨ ମାସ, ଏମିତି ୮ ମାସ ଧରି ସ୍ଥାନୀୟ ମତ୍ସ୍ୟଜୀବୀ ହାତ ବାନ୍ଧି ବସୁଛନ୍ତି। ଏହାପରେ ପୁଣି ଲଘୁଚାପ ଓ ବାତ୍ୟା ପାଇଁ ପ୍ରାୟ ୨ ମାସ ମାଛ ଧରା ବନ୍ଦ ରହୁଛି। ଅର୍ଥାତ୍ ମତ୍ସ୍ୟଜୀବୀଙ୍କୁ ବର୍ଷରେ ମାତ୍ର ୨ ମାସ ମିଳୁଛି ମାଛ ଧରିବାକୁ। ଏତିକି ସମୟରେ ରୋଜଗାରରେ ପାରାଦୀପରେ ରହୁଥିବା ୫୦,୦୦୦ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ କିପରି ବର୍ଷ ତମାମ ପରିବାର ପ୍ରତିପୋଷଣ କରୁଛନ୍ତି, ତାହା ସେମାନଙ୍କୁ ଜଣା। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଗଲା ୧୨ ମାସ, ୬ ମାସ କଇଁଚ ସୁରକ୍ଷା ପାଇଁ କଟକଣା ରହୁଛି, ତାକୁ ମାନିଲୁ। ୨ ମାସ ମାଛ ଅଣ୍ଡା ମାଛ ବଂଶ ବୃଦ୍ଧି ପାଇଁ ତାକୁ ୨ ମାସ ପଳେଇଲା, ତାହେଲେ ଆମର ଏଠି ୮ ମାସ ପଳେଇଗଲା ଆଜ୍ଞା। ୮ ମାସ ଯିବା ପରେ ଆଉ ରହିଲା ୪ ମାସ। ୪ ମାସରେ ତାର ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଏସବୁ ଅଛି। ଇଏ ବି ମାସେ ୨ ମାସ ଠିକ୍ସେ ମାଛ ଧରା ମାଛ ହେଇପାରୁନି। ଆଉ ରହିଲା ୨ ମାସ। ଆମେ ୨ ମାସ ଜାଣିକି ମାଛ ଧରୁଛୁ, ପଇସା ଇନକମ୍ କରୁଛୁ। ଆମେ ୨ ମାସ ଇନକମ୍ କରିବା ଫଳରେ ଆମେ ଆଉ ଯେଉଁ ରହିଲା ୧୦ ମାସ, ଆମ ପରିବାର ପିଲା ଛୁଆ ଚଳିବାକୁ ଆମ ପାଖରେ ଅସମର୍ଥ ହୋଇପଡ଼ୁଛି।
ଆମେ କେମିତି ଚଳିବୁ ସେ ପାଇଁ ସରକାରଙ୍କର କୌଣସି ନିଘା ନାହିଁ। ଯେଉଁମାନେ ଆମର ମାଛ ବୋହୁଥିଲେ କିମ୍ବା ଯେଉଁମାନେ ଆମର ମାଛ ବାଛୁଥିଲେ କିମ୍ବା ସୁପରଭାଇଜର, ବିଭିନ୍ନ ବୋଟ୍ ଷ୍ଟାଫ୍, ଡ୍ରାଇଭର ସମସ୍ତେ ବର୍ତ୍ତମାନ ଛୁଟି। ମତ୍ସ୍ୟଜୀବୀ ବୋଲି ଆମକୁ ପରିଚୟ ପ୍ରମାଣପତ୍ର ଦିଅ ଏବଂ ସେ ସମୟରେ ଆମକୁ ଯେତେବେଳେ ୨ ମାସ ବନ୍ଦ ସମୟରେ କିଛି ଗୋଟେ ସରକାରୀ ସହାୟତା ମିଳୁ। ଯେମିତି ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକ ବହୁତ କିଛି ପାଉଥିଲା ବେଳେ ଏ ମତ୍ସ୍ୟ ବିଭାଗ କେବେ କିଛି ପାଉନାହିଁ।
ଏଠାରେ କହି ରଖୁଛୁ କି ପାରାଦୀପ ମାଛଧରା ବନ୍ଦରରେ ୬୧୧ଟି ସୁନା ବୋଟ୍ ଓ ୧୧୪୩ଟି ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଥିବା ବେଳେ ଅଠରବାଙ୍କିର ବାଲି ପ୍ଲଟରେ ୧୦୦୦ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ଓ ୬୦୦ରୁ ଉର୍ଦ୍ଧ୍ୱ ବିନା ଯନ୍ତ୍ରଚାଳିତ ଡଙ୍ଗା ରହିଛି। ସେହିଭଳି ଚଉମୁହାଣୀରେ ୪୦୦ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଓ ବିନା ଯନ୍ତ୍ରଚାଳିତ ଡଙ୍ଗା ରହିଛି। ପ୍ରତିବନ୍ଧକ ଲାଗିବାରୁ ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।